ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ଆମର ଜେଏନ୍ଭି ଏଣ୍ଟ୍ରାନ୍ସ 2023 ପାଇଁ, ସେଥିରେ ଆମେ ଆମର ମ୍ୟାଥ୍ ସ୍ପେଶାଲ ବା ମ୍ୟାଥ୍ ମଡେଲ ପେପର ଅନୁସାରେ ଆମେ ଟୋଟାଲ 33ଟି ସାରି ସାରିଛେ। ଆଜି ହେଉଛି 34 ନମ୍ବର ଏବଂ ସେଗୁଡ଼ିକ ଆମର ଯେଉଁ ଲ୍ୟାପଟପ୍ର ହ୍ୱାଇଟ୍ ବୋର୍ଡ଼ରେ ହେଉଥିଲା, କିନ୍ତୁ ଆଜି ଆମର ଫେସ୍ ଟୁ ଫେସ୍ ମୋଡ଼ରେ କ୍ଲାସଟି ହେବ। ଓକେ, ତ ଆଜିର ଯେଉଁ କୋଶ୍ଚିନ୍ ରହିଛି, କୋଶ୍ଚିନ୍ ଗୁଡ଼ିକ ଆମର ପୂର୍ବ ବର୍ଷର ଯେଉଁ ପ୍ରଶ୍ନପତ୍ର ଥିଲା ତାଥିରୁ ମୁଁ ଉଠେଇଛି ଏବଂ ଏଠାରେ ଆମେ କୋଶ୍ଚିନ୍ ଗୁଡ଼ିକ ଡିଟେଲ୍ସ ଆଲୋଚନା କରିବା। ଓକେ, ଯଦି ତୁମେ ଗଣିତ ଗୁଡ଼ିକ ଭଲ ଭାବରେ ବୁଝି ଯାଉଛ, ତାହେଲେ ତୁମେ ନିଶ୍ଚିତ ଭାବରେ ନବୋଦୟ କ୍ୱାଲିଫାଏ କରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି? ସିଏ ଦେଲା, ଏକ ଡର୍ଜନ କମଳାର ମୂଲ୍ୟ 39 ଟଙ୍କା ହେଲେ ପାଞ୍ଚଟି କମଳାର ମୂଲ୍ୟ କେତେ? ଏକ ଡର୍ଜନ, ସେ କହିଲା ଏକ ଡର୍ଜନ କମଳା, ଏକ ଡର୍ଜନ କମଳାର ମୂଲ୍ୟ କେତେ ଦେଲା ନା, ଏକ ଡର୍ଜନ କମଳାର ମୂଲ୍ୟ ଦେଇଛି 39 ଟଙ୍କା। କେତେ ଟଙ୍କା ଦେଲା ପିଲାମାନେ? 39 ଟଙ୍କା। ପଚାରିଛି ସେ ପାଞ୍ଚଟି କମଳାର ମୂଲ୍ୟ କେତେ? ଆଚ୍ଛା, ଏକ ଡର୍ଜନ ମାନେ କେତେ? ଏକ ଡର୍ଜନ ମାନେ ଆମେ ଜାଣିଛେ ଏକ ଡର୍ଜନ ମାନେ 12ଟି। ତାହେଲେ 12ଟିର ମୂଲ୍ୟ ଯଦି 39 ଟଙ୍କା ହେଉଛି, ତାହେଲେ ଏକଟିର ମୂଲ୍ୟ କେତେ? ଏକଟିର ମୂଲ୍ୟ ହେବ 39 ଟଙ୍କା ହରଣ 12। 39 ଟଙ୍କାକୁ ଯଦି ଆମେ ପଇସା କରିବା କେତେ ହେବ? ପଇସା ନ କରିକି ମଧ୍ୟ ଆମେ ହରଣ କରିପାରିବା, ପଇସା କରିକି ବି କରିପାରିବା। ତ 39 ହରଣ 12, ଦେଖ 39 ହରଣ 12 କଲି ତ 12 ତିରିକି 36 ଯାଇପାରିବ। 9ରୁ 6 ଗଲେ 3, ଏଠି ଆମେ 0 ଦେବା, ଏଠି ଦଶମିକ ଦେଲି, 30, 12 ଦୁଗୁଣେ 24, ବଳିଲା କେତେ? 6, ପୁଣି 0 ଦେଲି, 12 ପଞ୍ଚା 60, ତାପରେ ଆସିଗଲା 0। ତାହେଲେ ଗୋଟିଏ କମଳାର ମୂଲ୍ୟ କେତେ ଆସିଲା? 3 ଟଙ୍କା 25, 3 ଟଙ୍କା 25 ପଇସା। ଓକେ, ଇଏ ହେଉଛି ଆମର ଗୋଟିଏ କମଳାର ମୂଲ୍ୟ। ତାପରେ ଆମେ କ'ଣ କରିବା? ପ୍ରଶ୍ନରେ ଆମକୁ ପଚାରିଛି ଯେ ପାଞ୍ଚଟି କମଳାର ମୂଲ୍ୟ କେତେ ହେବ। ତ ଗୋଟାକୁ ଯଦି 3 ଟଙ୍କା 25, ତାହେଲେ ପାଞ୍ଚଟିର ମୂଲ୍ୟ କେତେ ହେବ ପିଲାମାନେ? ଯେହେତୁ 3 ଟଙ୍କା 25 ଗୋଟାକୁ ଦେଇଛି, 3 ଟଙ୍କା 25 ଗୁଣନ 5, ତ 5 ପଞ୍ଚା 25, 5 ରକ୍ଷା ହେଲା 2, 5 ଦୁଗୁଣେ 10, 2 12, 2 ରକ୍ଷା ହେଲା 1, 5 ତିରିକି 15, 1 16। କେତେ ଆସିଲା? 16 ଟଙ୍କା 25। ଦେଖ ଅପସନରେ ଆଭେଲେବଲ ଅଛି 16 ଟଙ୍କା 25, ଆମର 4 ଅପସନରେ ଆଭେଲେବଲ ଅଛି। ଠିକ ଅଛି, ଆଶା କରୁଛି ସମସ୍ତେ ଗଣିତଟି କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସରଳ ସୁଧ କଷା ଉପରେ ଅଛି, ବଢିଆ କ୍ୱେଶ୍ଚିନ୍ଟା। ସେ କହିଲା ବାର୍ଷିକ 6.1 4 ଶତକଡ଼ା ହାରରେ 1200 ଟଙ୍କାର 8 ବର୍ଷର ସୁଧ କେତେ ହବ? ସେ କହିଲା ବାର୍ଷିକ 6.1 4 ହାରରେ, ତାହେଲେ ହାର କେତେ? ହାର ଦେଲା 6.1 4 ଶତକଡ଼ା, ତାର ତ 6 ଚଉକୁ 24, 24 1 25 ବିଭକ୍ତ 4 ଶତକଡ଼ା। ତାପରେ କ'ଣ କହିଛି ନା ମୂଳଧନ ଦେଇଛି 1200, ମୂଳଧନ ଦେଲା କେତେ ନା 1200। ସମୟ କେତେ ଦେଇଛି? 8 ବର୍ଷ। ସମୟ କେତେ ଦେଲା? ସମୟ ଦେଇଛି 8 ବର୍ଷ। ସିଏ ଆମକୁ ପଚାରିଛି କ'ଣ? ସିଏ ଆମକୁ ପଚାରିଛି ପିଲାମାନେ, କହିଛି ସୁଧ କେତେ ହବ। ଏବଂ ସୁଧ କେତେ ହବ? ସୁଧର ସୂତ୍ର ଆମେ ସମସ୍ତେ ଜାଣିଛେ। ସୁଧର ସୂତ୍ର କ'ଣ ନା ମୂଳଧନ ଗୁଣନ ସମୟ ଗୁଣନ ହାର। ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ଓକେ, ତ ମୂଳଧନ କେତେ ଏଠାରେ? ମୂଳଧନ ହେଲା 1200 ଗୁଣନ ସମୟ କେତେ? ସମୟ ହେଲା 8 ବର୍ଷ, ହାର ହେଲା କେତେ? 25 ବିଭକ୍ତ 4। 25କୁ ଉପରେ ଲେଖିବା ଆଉ 4ଟାକୁ ତଳେ ଲେଖିବା, 101 ଲେଖିଦେବା ଗୁଣନ 4। ଠିକ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4ରେ କଟିଗଲେ 4 ତିରିକି 12, 25 ଅଷ୍ଟା କେତେ? 200, 200 ତିରିକି କେତେ ଟଙ୍କା ଆସିଲା? 600 ଟଙ୍କା। କେତେ ଟଙ୍କା? 600 ଟଙ୍କା। ତାହେଲେ ଆମର ଏଠାରେ ଉତ୍ତର ଅପସନ 1ରେ 600 ଟଙ୍କା ଅଛି। ଏଠାରେ ଆମକୁ ହାର ଦେଇ ଦେଇଥିଲା, ମୂଳଧନ ଦେଇ ଦେଇଥିଲା, ସମୟ ଦେଇ ଦେଇଥିଲା, ଆମେ ସୁଧ ବାହାର କଲେ ତ ଆମର ଆନ୍ସର ଆସିଗଲା 600 ଟଙ୍କା। ଓକେ, ଆଶା କରୁଛି କ୍ୱେଶ୍ଚନ ନମ୍ବର 2 ବି ସମସ୍ତେ କ୍ଲିୟରଲି ବୁଝି ଯାଇଥିବ। ଆମେ ନେକ୍ସଟ କ୍ୱେଶ୍ଚିନକୁ ମୁଭ୍ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ କହିଲା 5 ଗୁଣନ 1/8 ମିଶାଣ 5 ଗୁଣନ 3/8 ସମାନ କେତେ? ଦେଖ 5।
ଗୁଣନ 1/8 ମିଶାଣ 5 ଗୁଣନ 3/8 ସମାନ କେତେ ବୋଲି ସେ ପଚାରିଛି। ଏଇ ପ୍ରଶ୍ନଟି ଅଛି। ତ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ, ଏଠି ବି 5 ଅଛି, ଏଠି ବି 5 ଅଛି, ତେଣୁ 5ଟା ଆଗରେ ଲେଖିଦିଅ। 5 କମନ ନେଲେ ଏଠି ରହିଲା କେତେ? 1 ବିଭକ୍ତ 8। ଏଠି ରହିଲା କେତେ? ମିଶାଣକୁ ମିଶାଣ ଚିହ୍ନ ଦେଲେ 3 ବିଭକ୍ତ 8। ତାହେଲେ 5କୁ 5, ଏଠି 8 8 ଲସାଗୁ କେତେ ଯିବ? 8 ଯିବ। 1 ମିଶାଣ 3, ବ୍ରାକେଟ କ୍ଲୋଜ। ତାପରେ 5 ଗୁଣନ 3 1 କେତେ? 4, 4 ବିଭକ୍ତ 8। 2ରେ କଟିଲେ 2 ଦୁଗୁଣେ 4, 2 ଚଉକୁ 8। ଓକେ, 5 ଦୁଗୁଣେ, ଓକେ, 2ରେ କଟିଲେ ଆଉ ଥରେ ଯାଇପାରିବ, 2 କେ 2, 2 ଦୁଗୁଣେ 4, ତ 5 ବିଭକ୍ତ 2। ଉତ୍ତର କେତେ ଆସିବ? 5 ବିଭକ୍ତ 2। 5 ବିଭକ୍ତ 2କୁ ଆମେ ଦଶମିକ ବି ଲେଖିପାରିବା। ଦଶମିକ ଲେଖିଲେ 2 ଦୁଗୁଣେ 4, 2 ପଞ୍ଚା 10, 2.5। ଦେଖ, ତମର ଅପସନରେ ଆଭେଲେବୁଲ ଅଛି, ଅପସନ ନମ୍ବର 3ରେ ଅଛି ଆମର 2.5। ଓକେ, କେମିତି କରିବ ଗଣିତ ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଦେଲା 2.36 ଏବଂ 0.07ର ଗୁଣଫଳ ଦଶମିକ କେତେ ସ୍ଥାନ ହେବ? ଦେଖ, 2.36 ଦେଲା, 2.36 ଗୁଣନ କାହା ସହିତ କରାହେବ ନା 0.07। 0.07 ଦଶମିକ କେତେ ସ୍ଥାନ ପର୍ଯ୍ୟନ୍ତ ହେବ? ୟାକୁ ଯଦି ଆମେ ଗୁଣନ କରୁଛେ ପିଲାମାନେ, ଏଠି କେତେଟା ଛାଡ଼ିକି ଦଶମିକ ଅଛି? 2ଟା। ଏଠି କେତେଟା ଛାଡ଼ିକି ଦଶମିକ ଅଛି? 2ଟା। ତେଣୁ କେତେଟା ସ୍ଥାନ ହବ ନା 4ଟା ସ୍ଥାନ ନିହାତି ଭାବରେ ତାର ରହିବ ଦଶମିକରେ। ତେଣୁ ୟାର ଯୋଉ କରେକ୍ଟ ଆନ୍ସର ଆସିବ ଅପସନ 2 4। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କହିଲା 45 ଓ 195ର ଲସାଗୁ 585 ଅଟେ, ଏହାର ଗସାଗୁ କେତେ? ଦେଖ, 45 ଓ 195ର ଲସାଗୁ 585, ଏହାର ଗସାଗୁ କେତେ? ତ ଏଠି ଆମେ ଜାଣିଛେ ଯେ ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ଓକେ, ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ତାହେଲେ ଏଠାରେ ସଂଖ୍ୟା ଦୁଇଟିର ଗୁଣଫଳ ମାନେ ସଂଖ୍ୟା ଦୁଇଟି ଆମକୁ ଦେଇ ଦେଇଛି, କିଏ କିଏ ନା 45 ଗୁଣନ 45 ଗୁଣନ ଆଉ ଗୋଟେ କେତେ ଦେଲା ନା 195। ତ 45 ଗୁଣନ 195 କରିଦେବା। ଲସାଗୁ ଦେଇ ଦେଇଛି, ଲସାଗୁ ଦେଲା କେତେ? 585। 585 ଗୁଣନ ଗସାଗୁ, ସେ ପଚାରିଛି ଗସାଗୁ କେତେ। ତାପରେ ଗସାଗୁ ଆମେ ବାହାର କରିବା। ଏପଟେ ଏଇଟା ହରଣ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ କରିବା। ତାହେଲେ 45 ଗୁଣନ 195 ବାଇ 585, ୟାର ଉତ୍ତର ଯେତିକି ଆସିବ ସିଏ ହେଉଛି ଆମର ଗସାଗୁ। ତ 5ରେ କାଟିଦିଅ, 5ରେ କାଟିଦେଲେ 5 କେ 5, ତାପରେ ଆସିଲା 5 କେ 5, 5 ସତା 35, 5ରେ କାଟିଦେଲେ 5 ନୂଆ। ଓକେ, ତାପରେ 117 ଯୋଗଫଳ 9 ଅଛି, 9ରେ କଟିବ, 9ରେ କଟିଲେ 9 କେ 9, 2 9 ତ୍ରିକି 27, 13କୁ 195 କାଟିବା, 13 କେ 13, 13 ପଞ୍ଚା 65। ତାହେଲେ ଗସାଗୁ କେତେ ପଳେଇ ଆସିଲା? ଗସାଗୁ ପଳେଇ ଆସିଲା 15। ବୁଝିହେଲା? ତ ଦେଖ, ପ୍ରଥମେ ଏଇ ଯୋଉ ସୂତ୍ରଟିକୁ ଲେଖିଲି, ସୂତ୍ରଟିକୁ ମନେ ରଖିବ ଯେ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ। ଆମେ ଏଠାରେ ସଂଖ୍ୟା ଦୁଇଟି ପକେଇଦେଲେ, ତାପରେ ଲସାଗୁ ଜାଗାରେ ଲସାଗୁ ପକେଇଲେ, ଗୁଣନ ଗସାଗୁ କଲେ, ତାପରେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା, ଆମକୁ ଗସାଗୁ 15 ମିଳିଗଲା। ଠିକ ଅଛି, ତ ଆଶା କରୁଛି ଏଇ ଗଣିତଟା ବି ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 300 ଲିଟର ମଦ ପାଣି ମିଶ୍ରଣରେ 75 ଲିଟର ପାଣି ଅଛି, ଏଥିରେ ଶତକଡ଼ା କେତେ ମଦ ଅଛି? ତ ଏଭଳିଆ କ୍ୱେଶ୍ଚିନ୍ ଦେବା କଥା ନୁହଁ, ସେ ମଦ ଆଉ ପାଣି ଦେଇଦେଇଛି, ତ ଆମେ ଏଠାରେ କ୍ଷୀର ଆଉ ପାଣି ନେଇଯିବା। ଓକେ, 300 ଲିଟର, 300 ଲିଟର ଟୋଟାଲ କ'ଣ ଅଛି ନା ଏଥିରେ କ୍ଷୀର ପ୍ଲସ୍ ପାଣି ଅଛି। ଓକେ, କ୍ଷୀର ପ୍ଲସ୍ ପାଣି ଅଛି କେତେ ନା 300 ଲିଟର। ତାପରେ ସେ କହିଛି ସେଥିରୁ 75 ଲିଟର ହେଉଛି ପାଣି। କ'ଣ ଅଛି ନା ୟା ଭିତରୁ 75 ଲିଟର ହେଉଛି ପାଣି। ତାହେଲେ କ୍ଷୀର କେତେ ହବ ପିଲାମାନେ? ସେ ପଚାରିଛି ଶତକଡ଼ା କେତେ କ୍ଷୀର ଅଛି। ତାହେଲେ 75 ଲିଟର ପାଣି ଯଦି ରହିଲା ତାହେଲେ କ୍ଷୀର କେତେ ନା 300ରୁ 75 ଯଦି ଆମେ ଫେଡ଼ିଦେବା ତାହେଲେ ଉତ୍ତର ମିଳିଯିବ 225 ଲିଟର। ତାହେଲେ କ୍ଷୀର କେତେ ହବ? 225 ଲିଟର। ଶତକଡ଼ା ପଚାରିଛି, 225 ଲିଟର କେତେ ଲିଟରରୁ ନା ଟୋଟାଲ 300 ଲିଟରରୁ। ତେଣୁ 225 ବାଇ 300 ଗୁଣନ 100। ତ 0 0 0 0 କଟେଇଦେଲେ, 3ରେ କଟିଗଲେ 3 ସତା 21, 3 ପଞ୍ଚା 15। ତାହେଲେ କେତେ ଆସିଲା? 75 ଶତକଡ଼ା। ତାହେଲେ କ୍ଷୀରର ପରିମାଣ କେତେ ନା 75 ଶତକଡ଼ା। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ମୁଭ୍ କରିବା। ସେ କହିଲା ଗୋଟିଏ ଘରକୁ, ସେ କହିଛି ଗୋଟିଏ ଘରକୁ 1,05,600, ଓକେ, 1,05,600ରେ ବିକିବାରୁ 12 ଶତକଡ଼ା କ୍ଷତି ହେଲା, ଘରଟିର ପ୍ରକୃତ ମୂଲ୍ୟ କେତେ ହବ? ଦେଖ, ସେ କହିଛି ବିକ୍ରି ଦାମ ଦେଇଦେଇଛି। ବିକ୍ରି ଦାମ କେତେ ଦେଲା ନା ବିକ୍ରି ଦାମ ଦେଇଛି 1,05,600, 1,05,600, ଦଶ ଶହ ହଜାର ଅୟୁତ ଲକ୍ଷ, 1,05,600। ପରବର୍ତ୍ତୀ ସେ କହିଛି 12% କ୍ଷତି ହେଲା, ତାହେଲେ କ୍ଷତି କେତେ ହେଇଛି ନା କ୍ଷତି ହେଇଛି ତାର 12 ଶତକଡ଼ା। ଦେଖ, ଆମେ ସବୁବେଳେ ଶତକଡ଼ାରେ ମୋଟ କେତେ ନେଉଛେ ନା ମୋଟ ଆମେ ସବୁବେଳେ ନେଇଥାଉ 100 ଶତକଡ଼ା। କ୍ଷତି ହେଲା କେତେ? 12 ଶତକଡ଼ା। ତାହେଲେ ଆଉ ରହିଲା ବା ବିକ୍ରି ଦାମଟା କେତେ? ଏଠି ବିକ୍ରି ଦାମ ଲେଖିଦେବା। ବିକ୍ରି ଦାମ କେତେ ନା ବିକ୍ରି ଦାମ ତାର ହଉଛି 100 ଶତକଡ଼ାରୁ ଏଇ 12 ଶତକଡ଼ା ବିୟୋଗ କରିଦେବା। 100ରୁ 12 ଗଲେ କେତେ ନା 88 ଶତକଡ଼ା। କେତେ ଶତକଡ଼ା ଆସିଲା? 88 ଶତକଡ଼ା। କିନ୍ତୁ ପ୍ରକୃତରେ ସେ ବିକ୍ରି କରିଛି କେତେ ନା 1,05,600। ପ୍ରକୃତରେ ଏଠି ଆମେ ତାକୁ ଶତକଡ଼ାରେ କଲେ କେତେ ଆସିଲା? 88 ଶତକଡ଼ା। ତେଣୁ ଆମେ ଲେଖିପାରିବା 88 ଶତକଡ଼ା ସମାନ 1,05,600। ତାହେଲେ 100 ଶତକଡ଼ା ସମାନ କ'ଣ କରିବା ନା 1,05,600 ବାଇ 88 ଗୁଣନ 100। ଓକେ, ତ ଦେଖ, ଆମେ ଯଦି ଏଠାରେ 4ରେ କାଟି ଦେଉଛେ, 4ରେ କାଟିଲେ 22, 4ରେ କାଟିଲେ 25। ତାପରେ ଏଠି ଆମର କେତେରେ କଟିବ? 11ରେ କାଟିବା। 11 ଦୁଗୁଣେ 22, ଏଠି 11ରେ କାଟ, 11 ହେଲେ 11 ନୂଆ 99, 11 ଷୋହଳ 66, ଦୁଇଟା ଶୂନ। ପୁଣି 2ରେ କାଟିଦେବା, 2ରେ କାଟିଦେଲେ 4800। ତାହେଲେ ଏଠି ଆସିଲା 4800, ଏଠି ଆସିଲା 25। ତ 4800କୁ 25ରେ ଗୁଣନ କରିବା, ତ 48 ଗୁଣନ 25 କରିଦିଅ। ତ 25 ଅଷ୍ଟା କେତେ? 200, ଶୂନ ରଖିନେଲା 20, 25 ଚଉ 100, 100ରେ 20 ମିଶିଲେ 120, ଆଉ ଦୁଇଟା ଶୂନ ରହିଛି, ଦୁଇଟା ଶୂନ ଦେଇଦିଅ। ତାହେଲେ ଆମର ଉତ୍ତର କେତେ ପଳାଇ ଆସିଲା ଦେଖ, 1,20,000। କେତେ ଆସିବ? 1,20,000। ଆଉ ଥରେ କହୁଛି ଦେଖ, ପ୍ରଥମେ ଆମେ ବିକ୍ରି ଦାମ ଯେହେତୁ ସେ ଦେଇଛି 1,05,600 ଲେଖିଦେଲେ, କ୍ଷତି କହିଦେଲା 12 ଶତକଡ଼ା, ତେଣୁ କ୍ଷତି 12 ଶତକଡ଼ା କଲେ। ତାପରେ ସେ କହିଛି ଆମେ ଟୋଟାଲ ନେଇଗଲେ ମୋଟ 100 ଶତକଡ଼ା, ତେଣୁ ବିକିଛି କେତେରେ? 12% କ୍ଷତି, ତେଣୁ 12% ବିୟୋଗ କଲା ପରେ କେତେ ଆସିଲା? 88 ଶତକଡ଼ା। ତାହେଲେ 88 ଶତକଡ଼ା ସମାନ 1,05,600। ତାହେଲେ 100 ଶତକଡ଼ାକୁ ଆମେ ବାହାର କଲେ ଆମର ଉତ୍ତର ଆସିଲା 1,20,000। ଓକେ, ତ 1,20,000 ଆମର ଅପସନରେ ଆଭେଲେବଲ୍ ଅଛି। ତ ଆଶା କରୁଛି ସମସ୍ତେ ଆଜିର ଗଣିତ ଗୁଡ଼ିକ ବୁଝିପାରିଥିବ। ଯଦି ଗଣିତ ଗୁଡ଼ିକ ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you all of you.